ସାଙ୍ଗମାନେ, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଫ୍ରେଶ୍ ଏପିସୋଡ଼କୁ ମୁଁ ପାର୍ଥ ଆପଣଙ୍କୁ ସ୍ୱାଗତ କରୁଛି। ଶିଖ ସମ୍ପ୍ରଦାୟର କିଛି ସାଂସ୍କୃତିକ କାର୍ଯ୍ୟକ୍ରମ ହେଲେ ବି ଏଇ ମଧ୍ୟରେ କରାଯାଏ। ଏ ଭିତରେ ବହୁତ ବହୁତ ବଡ଼ ଗ୍ରାଉଣ୍ଡ ଅଛି, ସେ ଭିତରକୁ ତ ଆଲାଉ ନାହିଁ ସମସ୍ତଙ୍କୁ। କିନ୍ତୁ ଆପଣ ଦେଖିପାରୁଥିବେ ଗଛ ଗୁଡ଼ା କେମିତି ହେଇଛି। ଏଥିରେ ଗୋଟେ ସୁନ୍ଦର ଫୁଲ ବି ଫୁଟେ, ବାସ୍ ଏବେ ଫୁଟେନି, ସେ ତା ସିଜନ୍ ଅଛି, ଖରାଦିନେ ହିଁ ଫୁଟେ ସେଇଟା। ବଢ଼ିଆ ଡିଜାଇନରେ ପ୍ରାୟ ଶିଖ ସମ୍ପ୍ରଦାୟର ଯେଉଁଠି ଏମିତି ସେଣ୍ଟର ଗୁଡ଼ା ଅଛି, ସେ ସବୁ ଏମିତି ହୁଏ।
ଆପଣ ପଞ୍ଜାବର ରାସ୍ତା କଡ଼ରେ ଗଲାବେଳେ ଏମିତି ବହୁତ ଆକର୍ଷଣୀୟ ବିଲ୍ଡିଂ ଗୁଡ଼ିକ ଦେଖିବାକୁ ମିଳେ। ଆମ ପଟେ ଯେଉଁଟା କଲ୍ୟାଣ ମଣ୍ଡପ, ସେଇ ରାସ୍ତା କଡ଼ରେ ଆପଣ ଗଲାବେଳେ ମଣିଷଠୁ ଅଧିକ ଗାଡ଼ି ଆପଣଙ୍କୁ ଦେଖାଯିବ ପଞ୍ଜାବରେ। ଆମେ ବର୍ତ୍ତମାନ ଯେଉଁ ମାର୍କେଟ ଭିତରେ ଯାଉଛୁ, ସେଇଟା ଗୋଟେ ବଢ଼ିଆ ବହୁତ ବଡ଼ ମାର୍କେଟଟେ, ଯାହାର ନାମ କି ଆଦମପୁର ବୋଲି କୁହାଯାଏ। ଏଇ ପାଖରେ ଗୋଟେ ଫାୟାର ଷ୍ଟେସନଟି ମଧ୍ୟ ଅଛି। ଆମେ ବୁଲି ବୁଲି ଆମ ସାଇଟ୍ରେ ବି ପହଞ୍ଚିଗଲୁ।
ଦେଖନ୍ତୁ, ଇଏ ଗୋଟେ ପ୍ରକାର ଟ୍ରଲି। ଏଇଟା ଆମ ପଟେ ତ ଏମିତି ନାହିଁ। ଏଥିରେ ଘାସ ଫାସ ବୋହିବାକୁ ୟୁଜ୍ କରନ୍ତି ଏ ଟ୍ରଲିରେ ସବୁ। ଆମର ଏଇ ପଞ୍ଜାବ ପଟେ ବେଶୀ ଟ୍ରଲି ଦେଖିବାକୁ ଆପଣ ପାଇବେ। ଇଏ ତ ସାଇକେଲ ଟ୍ରଲି, ଆଉ ଗୋଟେ ଗାଡ଼ି ଟ୍ରଲି ବି ଅଛି, ଯେଉଁଟାକି ଆମର ଯେଉଁ ଦୁଇ ଚକିଆ ଯାନ, ସେଇ ଦୁଇ ଚକିଆ ଯାନରେ ହିଁ ଟ୍ରଲି ବନେଇ ଦେଉଛନ୍ତି ଏପଟେ ପ୍ରାୟ। ଏପଟେ ଚାଷ ଭୂମି ଗୁଡ଼ାକ ଦେଖୁଥିବେ। ଏ ଚାଷ ଭୂମି ଗୁଡ଼ାକ ପ୍ରଥମେ ସମତୁଲ କରାଯାଏ, ତାପରେ ଯେଉଁ ଚାରା ଲଗାଇବା କଥା କି ଯେଉଁ ମଞ୍ଜି ବୁଣିବା କଥା, ସେଇଟା ବୁଣନ୍ତି ସେପଟେ। ପ୍ରଥମେ ତ ତାକୁ ସମତୁଲ କରାଯାଏ। ତ ଏଠି ବର୍ଷକ 12 ମାସ ଚାଷ ହୁଏ, ଆମ ପଟେ ଭଳିଆ ନୁହେଁ। ଏଠି ବର୍ଷକ 12 ମାସ। ଦେଖନ୍ତୁ, ଯେମିତିକି ଆଖୁ କିଆରି ଗୁଡ଼ା ଆପଣ କେମିତି ବଢ଼ିଆ ଦେଖାଯାଉଛି। ଆଉ ଏପଟେ ଅଛି ଇଏ ଚାରା, ଯେଉଁଟାକି ଗାଈ ମଇଁଷି ଏପଟେ ଖାଆନ୍ତି। ଏ ଚାରାକୁ ସେମାନେ ଚାଷ କରନ୍ତି ଆଉ ସେଇଟା ଖାଆନ୍ତି। ଆମପଟେ ମୁଁ ଭାବୁଛି ଏ ଜିନିଷ ଗୁଡ଼ା ହେଲେ ବହୁତ ପ୍ରଫିଟ୍ ହୁଅନ୍ତା। ଆଉ ତାପରେ ଏପଟେ ତ ରହିଲା ଆମର ଟ୍ରେନ୍ ଲାଇନ୍। ଏପଟେ ମୁଖ୍ୟତଃ ଚାଷ ଜମିରେ ଆପଣ ପଟାସ ଗଛ ଗୁଡ଼ା ଦେଖିବାକୁ ପାଇବେ। ହୁଏ ଆଖୁରୁ ଯେଉଁ ଗୁଡ଼ ତିଆରି ହୁଏ, ସେଇଟା ବି ଆପଣଙ୍କୁ ଦେଖେଇବି ମୁଁ। ଠିକ୍ ଅଛି, ଚାଲନ୍ତୁ ଦେଖିବା, ଆମେ ସେଇ ଜାଗାଟିକି ଯିବା।
ଆପଣ ଦେଖିପାରୁଥିବେ, ଏଇ ମେସିନ୍ ସାହାଯ୍ୟରେ ଆଖୁ ପେଡ଼ାଯାଏ। ତାପରେ ସେଇ ପାଇପ୍ ମଧ୍ୟରେ ଆସି ଏଠି ଜମା ହୋଇ ଗରମ ହୁଏ। ତାପରେ ସେଥିକୁ ଛଣାଯାଏ। ତାପରେ ଏଇଠି ଗୁଡ଼ ତିଆରି ହୁଏ। ଗୁଡ଼ ତିଆରି ହେଇସାରିଲା ପରେ କାରିଗର ତାକୁ ଛୋଟ ପାତିଆରେ ସଂଗ୍ରହ କରନ୍ତି। ଏ ଜିନିଷ ଦେଖିବାକୁ ଯେତିକି ସୁନ୍ଦର ଦେଖାଯାଉଛି, ଏବେ ଗରମ ଗୁଡ଼ର ସ୍ୱାଦ କିଛି ଅଲଗା ହିଁ ଥାଏ ସଦାବେଳେ।
ଦେଖିପାରୁଥିବେ ଆପଣ, କେତେ ସୁନ୍ଦର ଦେଖାଯାଉଛି ଏ ଗୁଡ଼ ଗୁଡ଼ିକ, ଯେଉଁଟା ଏବେ ତିଆରି ହେଇଛି। ଆଜି ପାଇଁ ଏତିକିରେ ରହୁଛି। କାଲି ଦେଖା ହେବ ପୁଣି ଗୋଟେ ନୂଆ ଫ୍ରେଶ୍ ଆଉ ଏପିସୋଡ଼।